ମହାପ୍ରଭୁଙ୍କର ମହାସ୍ନାନ। ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ ଜଗତର ନାଥ। 108 ଗରା ସୁବାସିତ ଜଳରେ ହୋଇଛି ଜଳାଭିଷେକ। ଏହାପରେ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କର ଏହି ମହାନ ମାନବୀୟ ଲୀଳା ଦେଖିବାକୁ ବଡ଼ଦାଣ୍ଡରେ ଜନସମୁଦ୍ର ସୃଷ୍ଟି ହୋଇଥାଏ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାନ୍ତି। ହେଲେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନ୍ତରାୟ ସୃଷ୍ଟି କରିଛି କରୋନା ମହାମାରୀ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖାଲି ପଡ଼ିଥିଲା ବଡ଼ଦାଣ୍ଡ। ବିନା ଭକ୍ତରେ ଏବଂ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କର ମହାସ୍ନାନ ଉତ୍ସବ। ସ୍ନାନ ମଣ୍ଡପରେ ଶ୍ରୀଜୀଉ, ହେଲେ ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ବିନା ଭକ୍ତରେ ମହାପ୍ରଭୁଙ୍କର ମହାସ୍ନାନ ଆରମ୍ଭ ହୋଇଛି। ମଧ୍ୟରାତ୍ରରୁ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ଭୋର 4ଟା ସୁଦ୍ଧା ବଡ଼ ଭାଇ ବଳଭଦ୍ର ସାନ ଭଉଣୀ ସୁଭଦ୍ରାଙ୍କ ସହ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ ଜଗତର ନାଥ। ଗତବର୍ଷ ଭଳି ଏଥର ମଧ୍ୟ ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ନାହିଁ କି ହରିବୋଲ ହୁଳହୁଳିରେ କମ୍ପି ଉଠୁନି ପୁରୀଧାମ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଭାବ ବିନୋଦିଆ ଠାକୁରଙ୍କ ଯୋଗୁଁ ଭାବମୟ ହୋଇଉଠିଛି ଶ୍ରୀକ୍ଷେତ୍ର। କରୋନା କଟକଣା ଯୋଗୁଁ କେବଳ ସେବାୟତଙ୍କୁ ନେଇ ବଡ଼ ଠାକୁରଙ୍କର ସ୍ନାନଯାତ୍ରା ନୀତି ଅନୁଷ୍ଠିତ ହୋଇଯାଇଛି। ଆଉ ଘୋଷଯାତ୍ରାର ଏହି ଆଦ୍ୟ ପର୍ବକୁ ଟିଭି ପରଦାରେ ଦେଖିବାର ସୌଭାଗ୍ୟ ପାଇଛନ୍ତି ଭକ୍ତମାନେ। ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ଆରମ୍ଭ ହୋଇଥିଲା ସ୍ନାନଯାତ୍ରା ନୀତି।
ଓମ୍ ନମଃ
ପୂଜାପଣ୍ଡା ସେବକଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା କରିବା ପରେ ଶ୍ରୀଜୀଉଙ୍କୁ ମହାସମୁଦ୍ର ଜ୍ୟେଷ୍ଠ ମନ୍ତ୍ରରେ ସ୍ନାନ କରାଯାଇଛି।
ବାସୁଦେବାୟ।
ଠାକୁରଙ୍କୁ ସ୍ନାନ ପାଇଁ ସ୍ନାନବେଦୀରେ 108 କଳସ ସୁବାସିତ ଜଳ ଯୋଗାଇ ଦେଇଥିଲେ ଗରାବଡ଼ୁ ସେବାୟତ। ପରେ ଜଗନ୍ନାଥଙ୍କୁ 35 ଗରା ଏବଂ ବଳଭଦ୍ରଙ୍କୁ 33 ଗରା ଜଳରେ ସ୍ନାନ କରାଯାଇଥିଲା। ସେହିପରି ଦେବୀ ସୁଭଦ୍ରାଙ୍କୁ 22 ଗରା, ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସକାଳ 9ଟା 15 ମିନିଟରେ ସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। କରୋନା ପାଇଁ ପୂର୍ବବର୍ଷ ଭଳି ଛେରା ପହରା ନୀତି କରିବାକୁ ଗଜପତି ମହାରାଜ ଆସିନଥିଲେ। ମୁଦିରସ୍ତ ଏହି ନୀତି ସମ୍ପାଦନ କରିଥିଲେ। ସ୍ନାନ ମଣ୍ଡପରେ ଗଜପତିଙ୍କର ପ୍ରତିନିଧି ମୁଦିରସ୍ତ ଛେରା ପହରା ଓ ଚାମର ସେବା ପରେ ଠାକୁରଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ପ୍ରକାର ସୁଗନ୍ଧଯୁକ୍ତ ଫୁଲ ଓ ତୁଳସୀ ମାଳରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବେଶ କରାଯାଇଛି। କାଳିଆ ଠାକୁରଙ୍କ ପାଇଁ ଗୋପାଳ ତୀର୍ଥ ମଠରୁ ହାତୀ ବେଶ ଆସିଥିବା ବେଳେ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପାଇଁ ରାଘବ ଦାସଙ୍କ ମଠରୁ ଆସିଥାଏ ହାତୀ ବେଶ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ସିଂହାରୀ ଓ ଦଇତାପତି ସେବାୟତଙ୍କ ସହାୟତାରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦିବ୍ୟ ଗଜାନନ ବେଶ କରାଯାଇଛି। ଦିନ 11ଟା 20ରେ ହାତୀ ବେଶରେ ବିଭୂଷିତ ହୋଇଥିଲେ ଚାରି ଠାକୁର। କୁହାଯାଏ, ଜଗନ୍ନାଥଙ୍କର ପରମ ଭକ୍ତ ଗଣପତି ଭଟ୍ଟଙ୍କ ଆନ୍ତରିକ ଇଚ୍ଛାରେ ପ୍ରଭୁ ସ୍ନାନବେଦୀରେ ଗଜାନନ ବେଶରେ ଦର୍ଶନ ଦେଇ ଆସୁଛନ୍ତି। ସ୍ନାନବେଦୀରୁ ଆଉ ରତ୍ନବେଦୀକୁ ଫେରନ୍ତି ନାହିଁ ତିନି ଠାକୁର। 15 ଦିନ ଅଣସର ନୀତି ପାଇଁ ଗୋଟିଏ ପହଣ୍ଡିରେ ଅଣସର ପିଣ୍ଡିକୁ ଯାଇଛନ୍ତି। ମହାପ୍ରଭୁ ଅତ୍ୟଧିକ ଗାଧେଇବା ଯୋଗୁଁ ଭାଇ ଭଉଣୀଙ୍କ ସହ ଜ୍ୱରରେ ପୀଡ଼ିତ ହୁଅନ୍ତି ପ୍ରଭୁ ଜଗନ୍ନାଥ। ଅଣସର ପରେ ଗୁପ୍ତ ସେବା, ବିଭିନ୍ନ ଉପଚାର ପରେ ଜ୍ୱରରୁ ଆରୋଗ୍ୟ ଲାଭ କରନ୍ତି ମହାପ୍ରଭୁ। ମହାପ୍ରଭୁ ସୁସ୍ଥ ହେବା ପରେ ଅନୁଷ୍ଠିତ ହୁଏ ନେତ୍ର ଉତ୍ସବ। ମହାପ୍ରଭୁ ସୁସ୍ଥ ହେବା ପରେ ଅନୁଷ୍ଠିତ ହୁଏ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ। ଏହାପରେ ଅନୁଷ୍ଠିତ ହୁଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହି ଘୋଷଯାତ୍ରା ଦେଖିବା ପାଇଁ ସ୍ୱର୍ଗଲୋକରୁ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟପୁରୀକୁ ସମସ୍ତ ଦେବାଦେବୀ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।